କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ଏସସି ଏସଟି ହବ୍ର କାର୍ଯ୍ୟାନୁଷ୍ଠାନ ବିଷୟରେ ଆଲୋଚନା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଏଏସ୍ଏମ୍ଇର ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ଦାସ, ସାଧାରଣ ସମ୍ପାଦକ ଶ୍ରୀ ସ୍ୱସ୍ତିକ ସ୍ୱାଇଁ, ଏନ୍ଏସ୍ଏସ୍ଏଚ୍ ଏନ୍ଏସ୍ଆଇସି ଲିମିଟେଡର ଶ୍ରୀ ସୁଭାଷ ଦାସ, ଏମ୍ଏସ୍ଏମ୍ଇର ଡିରେକ୍ଟର ଇନଚାର୍ଜ ଶ୍ରୀ ଏସ୍ କେ ସାହୁ, ଡିଆଇସି କନ୍ଧମାଳର ଜେନେରାଲ ମ୍ୟାନେଜର ଶ୍ରୀ ଏନ୍ କେ ସିଂ ଉପସ୍ଥିତ ରହିଥିଲେ। ଜାତି ଓ ଜନଜାତି କେନ୍ଦ୍ରର ମୌଳିକ ଲକ୍ଷ୍ୟ ହାସଲ କରିବା ପାଇଁ ବହୁମୁଖୀ ବିସ୍ତାର କୌଶଳ ପ୍ରୟୋଗ କରାଯାଉଛି। ଅନୁସୂଚିତ ଜାତି ଓ ଜନଜାତି ଉଦ୍ୟୋଗୀମାନଙ୍କୁ ଉନ୍ନତି ପଥରେ ସୁଗମ କରାଇବା ଓ ଅନ୍ୟାନ୍ୟ ଦିଗରେ ବାଣିଜ୍ୟ ପ୍ରବେଶ ସଂଯୋଗରେ ଅର୍ଥନୈତିକ ସମର୍ଥନ, ସହଯୋଗ ଓ ଶିଳ୍ପକୁ କେମିତି ପାଇବେ, ତାହା ଆଲୋଚନା ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତି କେନ୍ଦ୍ର କେଉଁ ସବୁ କ୍ଷେତ୍ରରେ ସହଯୋଗ କରିବ, ତାହା ଆଲୋଚନା ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହଁରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।